ମାମା କଣ ମାମା କହିଲେ ମୋ ବୋଉ ବିଷୟରେ ତ?
ସେତେବେଳେ ନାଇଁ, ଲଭ୍।
ଆରେ, ମୁଁ ତ ଜାଣିନଥିଲି ଏ କଥା ତ। ନାଇଁ। ନାଇଁ।
ଗ୍ରିଟିଂସ୍ ପଠେଇଛି।
ନାଇଁ।
ଲାଞ୍ଚ ମିଳୁଥିବ ଚକୋଲେଟ।
ସେଇ ଯୋଉ କହୁଥିଲ ଭଲ ଭାଇ।
ମାମା, ତମେ ଆଜି କହିଲେ ମୁଁ କେତେ ଜାଣିଲି ମୋ ବାପା ମୋ ବୋଉକୁ ଲଭ୍ କରୁଥିଲା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel Runu Gunu ଲାଇଫଷ୍ଟାଇଲ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି କି। ଆଜି ତ ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଭଗବାନ ବର୍ଷ ଯାକର ମଙ୍ଗଳ କରନ୍ତୁ। ଆଉ ଆଜି ତ ନୂଆ ବର୍ଷ, ସେମିତି କିଛି ପ୍ଲାନ୍ ନାହିଁ, ଯେହେତୁ ବାବୁ ନାହାନ୍ତି। ତ ଦେଖାଯାଉ, ଯଦି କିଛି ବି ପ୍ଲାନ୍ ହେଲା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ହଁ, ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ତ ଆଗକୁ ନୂତନ ବର୍ଷରେ ଆଶା କରୁଛି କି ଆପଣମାନେ ସେମିତି ଭଲ ପାଇବା ଦେବେ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଦିନର ଆରମ୍ଭ କ'ଣ ହେଉଛି। ମୋର ତ ସକାଳୁ ନିତ୍ୟକର୍ମ ସରିଗଲାଣି ଅଲମୋଷ୍ଟ। ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ସକାଳୁ ଟିକେ କାମ ଥିଲା। ନୂଆବର୍ଷ ଯେହେତୁ ଏପଟ ସେପଟ ହେଇକି କାମ କଲାବେଳକୁ ଟିକେ ଟାଇମ୍ ହେଇନଥିଲା ଭିଡ଼ିଓ ଷ୍ଟାର୍ଟ କରିବାକୁ। ତ ରୋଷେଇ କରୁଛି, ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ଦେଖିବା ବାବୁ ଆସିଲେ କ'ଣ କରୁଛନ୍ତି ଆଉ କୁଆଡ଼େ ନେଉଛନ୍ତି ଆଜି ନୂଆ ବର୍ଷଟାରେ, କି କ'ଣ ସେଲିବ୍ରେସନ୍ ହେଉଛି ଆଜି ଘରେ। ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଏବେ ଯିବା ଆଗକୁ ରୋଷେଇ କରିବା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଛି ଢାକା ଏୟାରପୋର୍ଟ ଆଡ଼କୁ। ଆପଣମାନଙ୍କୁ ଯେମିତି ସକାଳୁ କହିଦେଇଥିଲି, ମୁଁ ଆଜି ବାହାରୁଛି ମୋ ଘରକୁ। ଏପଟେ ଦେଖିପାରୁଥିବେ, ଆଜି ରୋଡ଼ଟା ପୁରା ଫାଙ୍କା ଅଛି, ଆମ ଗାଡ଼ି ଠିକ୍ଠାକ୍ରେ ଚାଲିଛି। ତ ବର୍ତ୍ତମାନ ପହଞ୍ଚିବା ହେଇଗଲେଣି। ମୋତେ 1.7 କିଲୋମିଟର ପୁରା ଟର୍ନ କରିବାକୁ ପଡ଼ୁଛି ଢାକା ଏୟାରପୋର୍ଟ ଯିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ଏୟାରପୋର୍ଟଟା ଢାକାର, ଯେଉଁଟାକି ତିଆରି ହେଉଛି ବର୍ତ୍ତମାନ। ନିଜ କାମ ସରିନି ୟାର। ଏଇଟା ହେଇଗଲା, ଏଇଟା ବହୁତ ବଡ଼ ଏୟାରପୋର୍ଟ ହେଇଯିବ। ବଟ୍ ଯେଉଁଠିକା ଅଛି ଢାକା ଏୟାରପୋର୍ଟ, ସେଇଟା ବହୁତ ଛୋଟ ଏବେ। ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଫ୍ଲାଏ ବିମାନ। ଆରି ଫ୍ଲାଇଟ୍ରେ ମୁଁ ଯିବି। ଯଦି କ୍ଲିଅର୍ ହେଉନି ଟିକେ, ହଁ, ଦେଖିପାରୁଥିବେ ଏବେ। ଏଇଟା ହେଉଛି ସେଇଟାର ଅଫିସ୍, ଫ୍ଲାଏ ବିମାନ କରିକି। ତ ଆରି ଫ୍ଲାଇଟ୍ରେ ମୁଁ ଏବେ ଯିବି। ତ ଇଏ ରହିଲା ଆମର ବାଂଲାଦେଶର ଫାଦର। ଯେମିତି ଆମର ଫାଦର ହେଉଛନ୍ତି, ନେସନ୍ ଫାଦର ହେଉଛନ୍ତି ଆମର ଗାନ୍ଧିଜୀ, ସେମିତି ୟାଙ୍କର ଇଏ ହେଉଛନ୍ତି ନେସନ୍ ଫାଦର। ତ ଇଏ ରହିଲା ଆମର ଟର୍ମିନାଲ 1। ତ ଆମକୁ ସେପଟ ଟର୍ମିନାଲ 2କୁ ଯିବାକୁ ପଡ଼ିବ ଏପଟେ। ତ ଏପଟେ ଆମେ ଯାଉଛୁ। ଲାଷ୍ଟ ଟାଇମ୍ ସେପଟେ ପଛ ଆଡ଼େ ପଛପଟେ, ଯେଉଁଥିକି ମୁଁ ପାଇନଥିଲି ବାଟ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟ ଭିତରେ। ତ ମୋର ଇମିଗ୍ରେସନ୍ ବଗେରା ସରିଯାଇଛି। ଏଠି ବସିଛି ୱେଟ୍ କରି, କାରଣ ମୋର ଅଛି ଫ୍ଲାଇଟ୍ 7:50ରେ, ଆଉ ଏବେ ହେଇଛି ମାତ୍ର 6ଟା। 6ଟା ବି ହେଇନି ବୋଧେ, I think. ହଁ, 6ଟା ହେଇଗଲା। ତ ଆହୁରି ମୋତେ 1.5 ଆୱାର୍ସ ଏଠି ବସିବାକୁ ପଡ଼ିବ, କାରଣ ମୋ ଫ୍ଲାଇଟ୍ ପାଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଏୟାରପୋର୍ଟର ଭ୍ୟୁଜ୍। ଏଠି ମୋ ସାଇଡ଼୍ରେ ବି ଗୋଟେ ଅଛି ସବୁ ଡ୍ୟୁଟି ଫ୍ରି ମଦ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଜୁମ୍ କରିକି, ରୁହନ୍ତୁ। ଇଏ ରହିଲା, ଦେଖିଥିବେ ବିଭିନ୍ନ ପ୍ରକାର ବ୍ରାଣ୍ଡେଡ଼ ମଦ, ଯାହାକୁ ଦରକାର ନା। କୋଲକାତା ତ ମୁଁ ଦେଖେଇଥିଲି, ଏଇଟା ହେଉଛି ବାଂଲାଦେଶରେ। ମୋତେ ପୁରା ଏମିତି ସଜେଇଛନ୍ତି ଯେମିତି ମାନେ ଇଏ ପାଇବେ ଆପଣ, ପୁରା ଲକ୍ଜରିୟସ୍ ଫିଲ୍ ବାଲା ଇଏ ମଦ। ଏଠି ଦେଖିପାରୁଥିବେ, ଏଇଠି ଥୁଆ ହେଇଛି ସବୁ। ଆପଣ ଜୁମ୍ କରି ଦେଖେଇ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଏଠି ରହିଲା smoking kills, but smoking kills କହିକି ତାକୁ ହିଁ ବିକୁଛନ୍ତି। କ'ଣ କହିବେ ଏମାନଙ୍କୁ? ତାପରେ ଇଏ ରହିଲା ଆମର ପୁରା ଭ୍ୟୁଜ୍ ଏୟାରପୋର୍ଟର। ସେଠି ଇମିଗ୍ରେସନ୍ ହେଉଛି। ଏୟାରପୋର୍ଟ। ଏଇଠି ମୁଁ ବସିଛି, ମୋ ବ୍ୟାଗ୍ ବି ଏଇଠି ଅଛି। ତ ମାନେ ସରିଲା ପରେ ଆମେ ଚାଲିଛୁ ଲାଇନ୍, ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଇଏ ରହିଲା କିଛିଟା ଭ୍ୟୁ। ସେପଟେ କାମ ଚାଲିଛି ୟାଙ୍କର। ସେପଟେ ଆମେ ଯିବୁ ଆମ ଫ୍ଲାଇଟ୍ ପାଇଁ, ଠିକ୍ ଅଛି। ତ ସେପଟେ ଦେଖିପାରୁଥିବେ ସବୁ ଆମର ଫ୍ଲାଇଟ୍ ଥୁଆ ହେଇଛି। I think ବୋଧେ ଆମର ଏଇ ଫ୍ଲାଇଟ୍ଟା। ତ ଏଇଠି ଆମେ ଯିବୁ। ପୁରା ଫ୍ଲାଇଟ୍ ବିମାନ ଫ୍ଲାଇଟ୍ ଥୁଆ ହେଇଛି ଆଙ୍କର ସବୁ। ଚାଲନ୍ତୁ ଯିବା। ଆମ ଫ୍ଲାଇଟ୍ ବି ରେଡ଼ି, ଆମେ ବି ରେଡ଼ି ଯିବା ପାଇଁ। ଇଏ ରହିଲା ଆମର ବୋର୍ଡ଼ିଂ ପଏଣ୍ଟ। ଲୋକମାନେ ବୋର୍ଡ଼ିଂ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଏଇଠୁ ଯିବୁ ଆମ ଘର ଆଡ଼କୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ବୋର୍ଡ଼ିଂ ଏବେ ସରିସାରିଲାଣି। ଆସିକି ସିଟ୍ରେ ପହଞ୍ଚି ସାରିଲାଣି।
ଆସିକି ବସି ସାରିଲେଣି। ତ ଇଏ ରହିଲା ବାହାରର ଭ୍ୟୁଜ୍। ଆମ ଫ୍ଲାଇଟ୍ ଆଗରେ ଆଉ ଗୋଟେ ଫ୍ଲାଇଟ୍ ଅଛି, ତ ସେଥିପାଇଁ ଏତେ କିଛି ଦେଖାଯାଉନି ଆପଣମାନେ ଦେଖି। ସରି, ଏଇଟା ଆମରି ହିଁ ଫ୍ଲାଇଟ୍। ତାର ୱିଙ୍ଗସଟା ଏମିତିଆ ଦେଖିପାରୁଥିବେ କେମିତି ୱିଙ୍ଗସ୍। ଇଏ ହେଉଛି ମାନେ ଅଲଗା ପ୍ରକାର ୱିଙ୍ଗସ୍। ଏଇଟା ଛୋଟ ଚାର୍ଟର ଫ୍ଲାଇଟ୍ ଭଳିଆ ମୋତେ ଲାଗେ ସଦାବେଳେ। ତ ଠିକ୍ ଅଛି, ଏଠି ତ ଛୋଟ ଫ୍ଲାଇଟ୍ଟା ଯାଉଛି। ଚାଲନ୍ତୁ ଯିବା ଆମେ ଘର ଆଡ଼କୁ। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମ ପ୍ଲେନ୍ ଷ୍ଟାର୍ଟ ହେଇଗଲାଣି। ତାର ଯେଉଁ ଥିଲା ଆମର ପଙ୍ଖା ଘୁରିବାରେ ଲାଗିଲାଣି, ପଙ୍ଖା ଫ୍ୟାନ୍।
আল্লাহু আকবার, আল্লাহু আকবার, আল্লাহু আকবার। আল্লাহ মহান, আল্লাহ মহান, আল্লাহ মহান।
କେତେ RPMରେ ବୁଲୁଥିବ।
অতীব পবিত্র ও মহান আল্লাহ, যিনি এটিকে আমাদের নিয়ন্ত্রণাধীন করেছেন, অন্যথায় আমরা একে বশীভূত করতে পারতাম না।
ଆମର ଷ୍ଟାର୍ଟ ହେଇସାରିଲାଣି। ଆମର ଇନଷ୍ଟ୍ରକ୍ସନ୍ ଦେବା। ୱେଟ୍ କରିବା, ଦେଖିବା ଫ୍ଲାଇଟ୍ କେତେବେଳେ ଛାଡ଼ୁଛି। ତ ସାଙ୍ଗମାନେ, ଆମର ଫ୍ଲାଇଟ୍ଟା ଏବେ ଦେଖିପାରୁଥିବେ ଛାଡ଼ି ସାରିଲାଣି। ତ ପୁରା ଫୁଲ୍ ସ୍ପିଡ଼୍ 80 କିଲୋମିଟର ପର ଆୱାର ଏକାଥରେ ନେଉଛି। ମାନେ ଏତେ ଘେସରା ଥିଲା, ଆପଣମାନେ ଦେଖିପାରୁନଥିବେ ଭଲରେ ବୋଧେ। ଦେଖନ୍ତୁ ହ୍ୱିଲ୍ସ କେମିତି ହେଉଛି। ମାନେ ଆମର ପ୍ରୋପେଲର ବି ଏତେ ଜୋର ଘୁରୁଛି, ମାନେ ଯଦି ଗୋଟେ ପକ୍ଷୀ ବସିଯିବ ମାନେ କ'ଣ ହେବ। ଫାଇନାଲି ଆମ ଫ୍ଲାଇଟ୍ ବି ଟେକ୍ ଅଫ୍ କରିନେଲା। ତ ଡ୍ୟୁ ଟୁ ଏ ଯେଉଁ ଆମର ଖରାପ ଗ୍ଲାସ୍ ଯୋଗୁଁ ଆପଣମାନଙ୍କୁ ଦେଖାଯାଉନଥିବ। ଇଏ ଦେଖିପାରୁଥିବେ, ଖରା ବି ପଡ଼ୁଛି ଆମ ପ୍ରପେଲର ଉପରେ। ତ ଫାଇନାଲି ଆମର ଖାଇବାଟା ପଳେଇ ଆସିଲା। ଦେଖିପାରୁଥିବେ, ବକ୍ସଟା ତ ଏତେ ବ୍ୟୁଟିଫୁଲ୍ ହେଇଛି, ମାନେ କହିବାର କଥା ନାହିଁ। ଏୟାରଲାଇନ୍ସ ଭିତରେ ମାନେ ଏଡ଼ିଟିଏ ବକ୍ସ। ଆକ୍ଚୁଆଲି ମୋତେ ଭେଜ୍ ନନଭେଜ୍ ଦେଇଥିଲେ, ମୁଁ ତାକୁ ପୁଣି ଆଉ ଥରେ ଚେଞ୍ଜ କରିକି ଭେଜ୍ ଆଣିଛି। ତ ଚାଲନ୍ତୁ ତାକୁ ଓପନ୍ କରିବା, ଦେଖିବା କ'ଣ ଅଛି ଭିତରେ। ତ ଦେଖିପାରୁଥିବେ, ଓପନ୍ କଲା ପରେ ଅଛି ଏଥିରେ ଗୋଟେ କେକ୍। ଯେଉଁ କେକ୍ ନୁହେଁ ତ ଏଇଟା କ'ଣ କୁହନ୍ତି ଆକୁ, ମୋର ମନେ ପଡ଼ୁନି। ସାଣ୍ଡୱିଚ୍ ଟାଇପ୍ର, ଆ ଦେହରେ ଟିକେ କ୍ରିମ୍ ଫ୍ରିମ୍ ପଶିଥିବ। ତ ଟିକେ ଇଏ ଭଲ ଲାଗିବ, ବଟ୍ ଆକୁ ଜେନେରାଲି ବହୁତ ଲୋକ କେକ୍ ହିଁ କୁହନ୍ତି, ମୁଁ ଜାଣିଛି ମୋ ହିସାବରେ। ତ ଏଥିରେ ଅଛି ଗୋଟେ, ଆଉ ଗୋଟେ ଅଛି ପାଣି ବୋଟଲ। ଏପଟେ ଅଛି, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେପଟୁ କାଢ଼ିକି, ରୁହନ୍ତୁ। ଅଛି ଗୋଟେ କେଚଅପ୍, ଯେଉଁ ଟଙ୍କିକିଆ କେଚଅପ୍। ତାପରେ ଇଏ ହେଉଛି ଦେଖନ୍ତୁ ଗୋଟେ ଜିନିଷ, ରୁହନ୍ତୁ କାଢ଼ୁଛି, ମ୍ୟାଙ୍ଗୋ ବାର୍ ଆକୁ କୁହନ୍ତି। ମାନେ ଆମ୍ବ ସଢ଼ାକୁ ସେଇଟା ମ୍ୟାଙ୍ଗୋ ବାର୍ କହିବୁ, ମାନେ ଇଂଲିଶ ନାଁ ଦେଇଦେଲେ ବୋଲିକା 5 ଟଙ୍କାରୁ 20 ଟଙ୍କା ଦାମ ହେଇଯିବ। ଠିକ୍ ଅଛି। ତ ଦେଖିପାରୁଥିବେ, BFCCର ତାର ଲୋଗୋ ବି ଅଛି। ତ ଇଆ ଥିଲା ଆମର ଖାଇବା। ତ ଚାଲନ୍ତୁ ତାକୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିବା ଉପରେ। ଆପଣ ଦେଖିପାରୁଥିବେ, ପୁରା ମାନେ ପାଖାପାଖି ହେଇଗଲାଣି ଲ୍ୟାଣ୍ଡ କରିବା ପାଇଁ, ରେଡ଼ି ପୁରା ଆମ ଫ୍ଲାଇଟ୍ ପୁରା। ତା ହ୍ୱିଲ୍ସ ବି ଆସିକି ଖୋଲିଗଲାଣି। ତ ଫାଇନାଲି ପୁରା ଲ୍ୟାଣ୍ଡ କରିବା ଉପରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଫାଇନାଲି ଆମର ଇଏ ଲ୍ୟାଣ୍ଡ କରିଗଲା। ଟିକେ ଲ୍ୟାଣ୍ଡ କଲାବେଳେ ଆପଣ ଜାଣିଥିବେ, ଜେନେରାଲି ଫ୍ଲାଇଟ୍ ଆମର ଝଟକା ଟିକେ ଦିଏ। ତ ପ୍ରପେଲର ବି ଧୀରେ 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 ସ୍ଲୋ ହେବାକୁ ଲାଗିଲାଣି। ଠିକ୍ ଅଛି। ତ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି, ପୁରା ଫୁଲି ଆସିକି ରହି ବି ସାରିଲାଣି। ତ ଲୋକମାନେ ଠିଆ ବି ହେଇସାରିଲାଣି, ରେଡ଼ି ପୁରା ବାହାରକୁ ଯିବା ପାଇଁ। ତ ଆମେ ଚାଲନ୍ତୁ ଯିବା ଆମ ବ୍ୟାଗ୍ ଧରିକି। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଉଛୁ ଏୟାରପୋର୍ଟରେ କୋଲକାତା। ତ ଏଠି ଯିବା, ପୁଣି ମୋ ବ୍ୟାଗ୍ କଲେକ୍ଟ କରି ଇମିଗ୍ରେସନ୍ କରିବାକୁ ପଡ଼ିବ ମୋ ପାସପୋର୍ଟର, ତାପରେ ଯାଇକି ଆମେ ପଦାକୁ ବାହାରିବା। ବର୍ତ୍ତମାନ କେତେ ଭିଡ଼ ଦେଖିପାରୁଥିବେ। ଏଠି ମୁଁ ଆସି ଫସିଯାଇଛି ଏଠି ଭିଡ଼ରେ। ତ ଇମିଗ୍ରେସନ୍ ପାଇଁ କେତେ ଭିଡ଼ ଏଠି ଦେଖିନିଅନ୍ତୁ, ଏତେ ଲୋକ ଅଛି ଇମିଗ୍ରେସନ୍ ପାଇଁ। ମୁଁ ଲାଷ୍ଟ ଟାଇମ୍ ଆସିଲି, କେହି ଲୋକ ନଥିଲେ, ବଟ୍ ଏଠି ବି ବହୁତ ଲୋକ। ତ ୱେଟ୍ କରିବାକୁ ପଡ଼ିବ। ତ ଏତେ କଷ୍ଟ କଲା ପରେ ଆମର ଇମିଗ୍ରେସନ୍ ଫାଇନାଲି ସରିଲା। ଏବେ ଯାଉଛି ମୁଁ ବ୍ୟାଗ୍ କଲେକ୍ଟ କରିବାକୁ 14 ନମ୍ବର ଇଏରେ, କ'ଣ ସେଇଟା କୁହନ୍ତି, 14 ନମ୍ବର ବ୍ୟାଗ୍ କଲେକ୍ଟର ଇଏ ପାଇଁ। ତ ଚାଲିଲି ମୁଁ ମୋ ଲଗେଜ୍ କଲେକ୍ଟ କରିବା ପାଇଁ ସେଠୁ ଲଗେଜ୍ କଲେକ୍ଟ କରିକି ପୁଣି ମୋତେ ଆଉ ଗୋଟେ ଫ୍ଲାଇଟ୍ ଧରିବାର ଅଛି ଏଠୁ ଭୁବନେଶ୍ୱର ପାଇଁ। ତ ଯିବା ଦେଖିବା। ରୁନୁ ତ ପୁରା ଗରମ ହେଇକି ଅଛି ମୋ ଉପରେ, ଛେଚିଦେବ ମୋତେ ଅଦା ଛେଚିଲା ଭଳିଆ। ତ ପହଞ୍ଚି ଆଗେ ରୁମ୍ରେ ଦେଖି ଆଜି ଗୋଟେ କୁଆଡ଼େ ପ୍ଲାନ୍ କରିବା ତାକୁ ନେଇକି ଯିବାକୁ, ନହେଲେ ନାହିଁ ମୋତେ ପୁରୀ ଦେବ ସେ। ଚାଲନ୍ତୁ ଯିବା ଘରକୁ ଆଗେ। ତ ଏପଟ ସାଇଡ଼୍ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗିଲା ଏୟାରପୋର୍ଟର। ସେପଟେ ଗୋଟେ ଲଞ୍ଜ ଅଛି, ବଟ୍ ମୋ କ୍ରେଡ଼ିଟ୍ କାର୍ଡ଼ରେ ଲଞ୍ଜ ଆକ୍ଟିଭ୍ ନାହିଁ, ସେଥିପାଇଁ ମୁଁ ଯାଇପାରିବିନି ଭିତରକୁ। ତ ଏପଟେ ଦେଖିପାରୁଥିବେ ଲଞ୍ଚ ପାଇଁ କେତେ ଭିଡ଼। ତ ଇଏ ରହିଲେ ସବୁ ଲୋକ। ଏଇଟା ଗ୍ଲାସ୍ ରହିଛି, ମୁଁ ଜାଣିନଥିଲି। ଏଇଟା ଦେଖିଥିବେ ଗ୍ଲାସ୍ ରହିଛି, ଏଠି ସବୁ ଲୋକ। ଏପଟ ସାଇଡ଼୍ ମୋତେ ବହୁତ ବଢ଼ିଆ ଲାଗିଲା। ଏପଟେ ତ ଭିଡ଼ ଅଛନ୍ତି, ଦେଖେଇ ପାରିବିନି। ଚାଲନ୍ତୁ ଆମେ ପୁଣି ଆଉଥରେ ତଳକୁ ଯିବା। ଆମ ଗେଟ୍ ଆକ୍ଚୁଆଲି ସେପଟେ। ସାଙ୍ଗମାନେ, ମୁଁ ବୋର୍ଡ଼ିଂ ଅଲରେଡ଼ି ଆଉଥରେ ଷ୍ଟାର୍ଟ ହେଇସାରିଲାଣି ଭୁବନେଶ୍ୱର ପାଇଁ। ସେପଟେ ଦେଖିପାରୁଥିବେ ଆଉ ଗୋଟେ ଇଏରେ ଫ୍ଲାଇଟ୍ ଠିଆ ହେଇଛି। ମୋ ଫ୍ଲାଇଟ୍ଟା କେଉଁଠି ଅଛି ଜଣା ନାହିଁ। ତ ଏତେ ବଡ଼ ଲାଇନ୍ ଅଛି ଆମର ଜୋନ୍ 3। ତ ଏଇଟା ବି ଜୋନ୍ 3, ଆମର ଫାଷ୍ଟ ବୋର୍ଡ଼ିଂ ହେଇଯିବ ଏଇ ଗେଟ୍ରୁ। ତ ଚାଲନ୍ତୁ ଯିବା ଘର ଆଡ଼େ। ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଏବେ ଅପେକ୍ଷା କରିବାକୁ ପଡ଼ିବ, ମାନେ କାରଣ ଆମ କୁକୁର, ମାନେ ମୋ ଭାଇ ଆସିନି ଏପର୍ଯ୍ୟନ୍ତ। ଟିକେ ଅପେକ୍ଷା କରିକି ତାପରେ ବାହାରିବାକୁ ପଡ଼ିବ।
ଏପଟେ ଦେଖିପାରୁଥିବେ କେମିତି ସଜାସଜି ହେଇଥିଲା ଖ୍ରୀଷ୍ଟମାସ ପାଇଁ, ଆପଣଙ୍କୁ ମୁଁ ଆଗରୁ ବି ଦେଖେଇ ଦେଇଛି। ତ ଚାଲନ୍ତୁ ଯିବା, ଆମେ ବ୍ୟାଗ୍ଟା ଆଗେ କଲେକ୍ଟ କରିନେବା, ଠିକ୍ ଅଛି। ଦେଖିପାରୁଥିବେ ଏଇଠି ଫଳକ ଅଛି ସୁଦର୍ଶନ ପଟ୍ଟନାୟକଙ୍କର, ସ୍ୟାଣ୍ଡ ଆର୍ଟିଷ୍ଟ ଇଣ୍ଟରନ୍ୟାସନାଲ୍। ସୋ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା, କେତେ ସୁନ୍ଦର ଲାଗୁଛି ମା ଲକ୍ଷ୍ମୀଙ୍କର ବାଲୁକା ଶିଳ୍ପଟି ଯେଉଁଟା ହେଇଛି, ଫେସ୍ଟି ଯେଉଁଟା କରିଛନ୍ତି Mister Sudarshan Patnaik, the international sand artist. ବହୁତ ହି ବଢ଼ିଆ, ହାତରେ ଯାଦୁ ଅଛି ତାଙ୍କର। ଦେଖିପାରୁଥିବେ କେତେ ହିଁ ବଢ଼ିଆ ହେଇଛି। ଦେଖିପାରୁଥିବେ ସେଠି ସବୁ ପିଲା ଗୁଡ଼ା ଅଛନ୍ତି, ଯେଉଁଠି ଗୁଜୁରାଟ କ୍ରିକେଟ ଆସୋସିଏସନ୍ର ଆସିଥିଲେ କ୍ରିକେଟ ଖେଳିବାକୁ ଛୁଆ ଗୁଡ଼ା, ଝିଅ ଗୁଡ଼ା। ତ ଏପଟେ ରହିଲା ଆମର ବ୍ୟାଗ୍ କଲେକ୍ଟ କରିସାରିଲୁଣି, ଏଠି ଥୁଆ ହେଇଛି ଦୁଇଟା ଆମର ବ୍ୟାଗ୍। ତ ଆମେ ଏଠି ସୋଫା ପଡ଼ିଥିଲା, ମାଗଣା ସୋଫାରେ ବସିଛୁ। ତ କୁକୁରକୁ ୱେଟ୍ କରୁଛୁ, ଆସିଲେ ଯିବା ଆଉ, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆମ କୁକୁର ଆସିକି ପହଞ୍ଚି ଯାଇଛି ଗାଡ଼ି ଧରିକି, ମାନେ ବୁଲିବାଲି ବୁଲିବାଲି 4 କିଲୋମିଟର ବୁଲିକି ଆଇଛି। ତ ଚାଲନ୍ତୁ, ହାଣ୍ଡିଟା ପିନ୍ଧେଇକି ଆମେ ବାହାରିବା ଆମ ଘର ଆଡ଼କୁ, ଠିକ୍ ଅଛି। ହାଣ୍ଡିଟା ପିନ୍ଧା ହେଲା, ତାକୁ ଗାଡ଼ି ଚଲେଇବାକୁ ଦେବିନି, କାରଣ ମୁଁ ତା ସହିତ ଗାଡ଼ିରେ ବସିବାକୁ ବହୁତ ଡର। ସୋ ଚାଲନ୍ତୁ ଯିବା ଘରକୁ। ଏ ଡହରା ମୋତେ ଆଜି ନେଇକି ଆସିଛି କେଉଁଠି ଦେଖନ୍ତୁ, କାଗଦା ମିନାର। ଖାଇବୁ ନା କ'ଣ? ମାଗଣା ଖାଇବୁ ନା ପଇସା ଦେଇ ଖାଇବୁ? ତୁ ଆଜି ଖୁଆନୁ, ମୁଁ ଖାଇବି। ତୁ ଖୁଆ, ମୁଁ ଖାଇବି। ଲସ୍ ଖାଇ କେତେ ଟଙ୍କା ତୁ ଜିତୁ? 300 ଟଙ୍କା, 300 ଟଙ୍କା ଖୁଆଇଦେ ମୋତେ, 300 ଟଙ୍କା ଖୁଆଇଦେ। ଡହରା ଚେ। ତ ସାଙ୍ଗମାନେ, ଏଇ କୁକୁର ପାଇଁ ଆମେ ଆସିକି ପହଞ୍ଚିଛୁ କଡ଼ାଇ କ'ଣ କାଗଦା ମିନାରରେ। ତ ଆମ ଆସିବା ଆଗରୁ ଆମର ସର୍ଭିଂ ହେଇସାରିଲାଣି ଏସବୁ ଜିନିଷ। ଚଟଣି ଅଛି ସେପଟେ, ଆଚାର ଅଛି ଏପଟେ, ଅଛି ଆମର ପିଆଜ ଏପଟେ, ଅଛି କଞ୍ଚା ଲଙ୍କା ଗୋଟା। ବାକି ଆଜି ଖାଇବୁ କଞ୍ଚା ଲଙ୍କା? ଏଇଟା ଖାଇବୁ ତୁ? ନାଇଁ, ଖାଉନୁ ନାଇଁ ଟିକେ ଡହରା ଗୋଡ଼ିକାର। ତ ଇଏ ହେଉଛି ଆମର ପୁରା ପଞ୍ଜାବୀ ଷ୍ଟାଇଲ୍ର ଖାଇବା। ତ ଦେଖିବା, ଆମେ ମଗେଇଛୁ ତିନିଟା ବଟର୍ ନାନ୍ ଆଉ ଗୋଟେ କଡ଼ାଇ ପନିର। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ସର୍ଭିଂ ଅଛି ତାଙ୍କର, ଠିକ୍ ଅଛି। ତ ଆମ ପ୍ଲେଟ୍ ଆସିକି ଲାଗି ସାରିଲାଣି, ବଟ୍ ଆମ ଖାଇବା ଏପର୍ଯ୍ୟନ୍ତ ଆସିନି। ଇଏ ଅପେକ୍ଷାରେ ବସିଛି, ଖୋଜି ବୁଲୁଛି କେତେବେଳେ ଆମ ଖାଇବା ଆସିବ। ଏଡ଼ୁଆ ତ ଖାଇବା ଆସିବନି ଆଜି, ପଳେଇବା। ମାନେ କେଉଁ ଭଳିଆ ଚିନ୍ତା ରଖୁଛି, ଥାଳି ନେଇକି ବିକିଦେବା। ଛାଡ଼ ଛାଡ଼ ଛାଡ଼, ଏଇଭଳିଆ ପିଲା। ଦେଖିବା କେତେବେଳେ ଆମ ଖାଇବା ଆସିବ। ତ ସାଙ୍ଗମାନେ, ଆମର ସେ କଡ଼ାଇ ପନିର ବି ପହଞ୍ଚିଗଲା। ସେପଟେ ଆମର ପ୍ଲେନ୍ ନାନ୍ ବି ଆସିକି ପହଞ୍ଚିଛି। ଆର ଅପେକ୍ଷାର ଫଳ ମିଠା ତାକୁ ମିଳିଛି। ଦେଖିବା ଆମକୁ କେତେବେଳେ ଆମ ଖାଇବାଟା ଖାଇଲେ ଭଲ ଲାଗୁଛି। ଏ ଟୋକାଟା କେମିତି ଖାଇଲେ ତାକୁ ଭଲ ଲାଗୁଛି, ସରି, କେମିତି ଖାଇଲେ ନୁହେଁ, ଖାଇଲେ ତାକୁ କେମିତି ଲାଗୁଛି ଏଇଟା ପାଇଁ କହିବ। ଏଠୁଆ ରକି, କେନ୍ତା ଲାଗିଲା? କିଛି କହୁନୁ ଟେଷ୍ଟ ବିଷୟରେ। ଠିକ୍ଠାକ୍ ଅଛି। ଟୋକା ଫୋନ୍ ଧରିକି ବ୍ୟସ୍ତ, ଛାଡ଼, ସେ ଫୋନ୍ ଧରି ବ୍ୟସ୍ତ। ଆମର ତ ଖାଇବା ଲାଗୁ ଭୋକ ଲାଗିଲା, ଆମେ ଚାଲନ୍ତୁ ଖାଇବା। ମାନେ ଆମର ସୁନ୍ଦରୀ ଆସି ରିସିଭ୍ ହେଇଗଲା ଏଇଠି, କୋରିଅରରେ ଆସିଥିଲା। ଆମେ ତାକୁ ରୁନୁ ସିଗ୍ନେଚର ମାରିକି ରିସିଭ୍ କରିଛି। କୋଉଠି ସିଗ୍ନେଚର କରିଛୁ କିରେ?
ପଛଆଡ଼େ, ତାଙ୍କ ପଛଆଡ଼େ।
ଦେଖିଆ, ନାହିଁ ତା ପଛ ଆଡ଼େ କିଛି ସିଗ୍ନେଚର।
ଆଗଆଡ଼େ ଦେଖ କାମ। ନା ନା, ଏଇଟା।
ଆରେ, ତୁମ ଫୁଟବଲ ଟି ସାର୍ଟ କଣ ନେଇକି ପଳେଇଛୁ କିରେ?
ଭଲ ଲାଗିଲା, ଦେବିନି।
ସେଇଟା ପିନ୍ଧୁଛନ୍ତି ବି।
ଆବେ, ମୋରି ଟି ସାର୍ଟ ପିନ୍ଧିଛି।
ମୋର ଏଇଟା।
ଦେବିନି।
ତ ଆଇଲା ବେଳେ ସେ ଆଣିକି ଆଇଛନ୍ତି ଆମ ପାଇଁ ଗୁପଚୁପ। ଗୁପଚୁପ ଖାଇବା ଦେଖିବା, ଆସ ଖାଇବା ଆଉ ଗୁପଚୁପ। ଏଇ ରୁନୁ ଫୋପାଡ଼ି, ରୁନୁର ଲାଳ ବୋହିଲାଣି ଗୋଟେ ସାଇଡରୁ ଦେଖି।
ଏଇ ଚେଙ୍ଗ ମେଙ୍ଗ ବି ବସିଛନ୍ତି।
ଚେଙ୍ଗ ମେଙ୍ଗ ତ ସେ ତ ଇଏ ତ ହଉଛି
ମାମା ଆସ।
ମାମା ନ ଖାଉ, ମାମା ପଶୁ। ତ ଚାଲନ୍ତୁ ଖାଇବା ଆମର ଗୁପଚୁପ। କ'ଣ କରୁଛି ଦେଖନ୍ତୁ ସେ ପିଲାଟା। ତ କ'ଣ କରୁଥିଲୁ ସେଇଟା ଆଙ୍ଗୁଠି ପୁରେଇକି? ଆମର ଦେଖନ୍ତୁ କେମିତି ସବୁ ଥୁଆ ହେଲାଣି ଗୁପଚୁପ।
ମୋ ମାମା ପୁରଉଛି।
ମୋ ମାମା ସେପଟେ ଗୁପଚୁପରେ ଆଳୁ ପୁରଉଛି, ଆମକୁ ଏଇଠି ବଣ୍ଟା ହଉଛି। ଦେଖନ୍ତୁ, ଯିଏ ଯେପରି ଖାଅ ରେ।
ସପ୍ଲାଏ ହଉନି।
ଖାଏନି ମଉସା, ଖାଲି ଦେଖିବ।
ଭାଇ, ଖାଉନ ଦିଟା।
ଗୁପଚୁପ ଏଇ ଯୋଉ
ଖାଇବେ ଆସନ୍ତୁ।
ଗୋଲ ଗୋଲ ଗୁପଚୁପ ଇଏ ଖାଉଛନ୍ତି।
ମୁଁ ଆଜି ଆକୁ କହିଥିଲି ଚାଟ ଦବ କି।
ଶଳା, ମୁଁ ଭାବୁଛି ଯୋଉ ବେପାର କରିବାକୁ ବାହାରୁଛି ଭାଇ।
ଦବନି, ଗୋଟେ ବଡ ମୋଟା ହାର ଦବ।
ନାଇଁ, ମୋଟା ହାର ମୋର 28 ବାଲା ନାଇଁ, ମୋର 28 ବାଲା ହବ, ମାଇ ଦେବେ 10 ଭରିର ସୁନା ହାର।
ନାତୁଣୀ ଦେ, ନାତି ଦେ।
ନା କଣ?
ନାତି ହେଲେ ଦବନି, ନାତୁଣୀ ହେଲେ ଦବ। ଆଉ ସତ କଥା ନା, ପୁଅ ପିଲା ମାନେ ହଉଛନ୍ତି କୁକୁର।
ହଁ।
ଦେନ୍ ତମେ ଦି ଜଣ କୁକୁର।
ଭଲ।
ଫେରେ ତୁ ବହୁତ ବଢିଆ। ଚେକ୍ ଚେକ୍ ଓ।
ବଢିଆ ହେଇଛି, ମୋ ସହିତ ଲାଗେ, ମୁଁ ନଖରେ ଆମ୍ପୁଡି ଦେବି ତତେ।
ପଛରେ ଟିକେ ଭଲସରେ ଦେବେ ଆଉ ସେଥିପାଇଁ ସେ ରଖିଛନ୍ତି।
ମାଇ ମାଇ ମାଇ, ତମେ ସତ କଥା କହିଲେ ଦବନି ଗୋଟେ 10 ଭର ଏତେ ମୋଟରା, ଏତେ ମୋଟରା ସୁନା?
30 ପାଲା କର, ମୁଁ ଦେବି।
ଆଉ 2 ବର୍ଷ ଟାଇମ୍ ଦିଅ ମାଇକି।
30 ପାଲା କଲେ ଦେବି ଆଉ।
ବୋଉ, ବୋଉ, ଏ ବୋଉ, ଯଦି ତୋର 5 ଲକ୍ଷ ଟଙ୍କାର ଇଏ ମାନେ ସୁନାର ଗୋଟେ ଚେନ୍ ପାଇବାର ଇଚ୍ଛା ଅଛି, ତାହେଲେ ମୋର 2 ଲକ୍ଷ ଖର୍ଚ୍ଚ କରି 30 ବାଲା କର। ମୋର ନାଇଁ ନାଇଁ ନାଇଁ, ଆମେ ରକିର ହେଇନା, ରକିର କରିଦବା। କଣ କହୁଛୁ? ନାଇଁ, କରିଦବା ଗୋଟେ ହୁଏ ନା, ଗୋଟେ ନୂଆ କରିବା।
ନୂଆ ଗୋଟେ ବାହାରିବ।
ଆମ ସାନ ପୁଅ ସବୁ ନିଆଁରେ ମୂତି ଥିଲେ ତ, ସେଇପାଇଁ ଏମିତି କରୁଛ ଆମ ସହିତ।
ବଡ ବଡ ଜଲ୍ଦି ସରିଯିବ ଭଲ।
ଦିଟା ଚାରିଟାରେ ପେଟ ଫୁଲ।
ହଁ, ଦିଟା
ଚାରିଟା କେହି ଖାଇବେନି।
ଆରେ ତୁ ଯୋଉ ଇଏ ଚାଇନା ବୁବୁନ
16 ପାଲା ମୁଁ।
ଆରେ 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 ଆରେ, ଆଜି ଝରଣା କଣ କହିଲା ଜାଣିଛ? କହିଲା ଆଉ ବୁବୁନୁର ଆଉ ରକିର ବାହାଘର ହେଇସାରିଲା, ଗୁଗୁଲର ବାହାଘର ଲାଗିଛି।
ସବୁ ମିଛ ମୁଁ କହିଛି।
କାହାକୁ?
ମିଛ ମୁଁ କହିଛି। ଗୋଟେ ପୁଅ ହେଇଛି। ଆଜି କେତେ ମିଛ କହିଛି ମୁଁ କହିଛି। ସେଇଠୁ କହୁଛି ଆଉ ଦେଇ ଆଉ ଗୁନର ପୁଅ ହେଇଛି। ମୁଁ କହିଲି ଆଉ ରକି ପୁଣି ଜାଣିଛ କୋଉଠି ବାହା ହେଇଛ? ଚୌଦ୍ୱାର ଗାଁ ଭିତରେ ବାହା ହେଇଛି।
ଦାଦା ହେଇକି ବୁଲିବି ତାପରେ ଆଉ ଗାଁ ଭିତରେ ଦାଦା ହେଇକି ବୁଲିବି।
ଆବେ ରକି, ରକି କୋଉଠି ବାହା ହେଇଛୁ କିରେ?
ମାଇଁ ଆଜି କଥା କଥା ତମେ ବାହାର କରିଦେଲେ ଆଉ ତମେ କଣ ବାହା ହବନି?
ସୁନା ବୁବୁନ ଧରି ପଳେଇ ଆଇଛନ୍ତି।
ଭାଉଜ, ଆରେ ଆରେ ଶୁଣ, ଏଇ ଯୋଉ ବୁବୁନ ରକି କଥା କହିଲ, ମନ ପୁରା ଖୁସି ହେଇଯିବ।
ଝିଅ ଭିତରେ କହିବ।
ଖୁସି ନୁହଁ, ମୁଁ ଗାଁ ଭିତରେ ବାହା ହେଇକି ଦାଦା ହେଇକି ବୁଲିବି ଆଉ।
ମାମା ମାମା, ମାମା କହିଲେ ମୋ ବୋଉ ବିଷୟରେ ତ।
ସେତେବେଳେ ନାଇଁ, ଲଭ୍।
ଆରେ ମୁଁ ତ ଆଣିନଥିଲି ଏ କଥା ତ। ନାଇଁ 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 ନାଇଁ।
ଗ୍ରିଟିଂସ୍ ପଠେଇଛି।
ନାଇଁ ନାଇଁ, ମାମା ମାମା।
ନୂଆ ନୂଆ ଶାଳୀ ହବୁ ତ ଆଉ ସହଜରେ ସଞ୍ଜୁ ଦେଇକି ମୁଁ ଛୋଟ
ବାପା ଥିଲେ ଭଲ ହେଇଥାନ୍ତା, ବାପା ନାଁରେ ଏତେ ମିଛ କଥା କହୁଛ।
ନା ନା, ମୁଁ ଛୋଟ ହେଇଥିଲି ଆଉ ସେ କଣ ହେଇଛି ଆମ ସଞ୍ଜୁ ଦେଇକି
ବାପା କଣ କରିବ କହିଲୁ? ମୁଁ କୋଉଠୁ ପାଣି ପାଇଁ ଯାଏ, ସେଠି ଗୋଟେ ମାଇଚିଆ ଥିଲା ଯୋଉ କବୁତି ମାଇଚିଆ।
ସତ ହେଲା ଦେଖ।
ହଁ।
ସେ ସେଇଠି ଆସି ତାଙ୍କ ଘରେ ବାହାରେ ରହନ୍ତି। ସେ ଗେଣ୍ଡୁ ଗଛ ଗୁଡ଼ାଇ ଲଗେଇ ଦେଇଥିଲା ସେ ଗେଣ୍ଡୁ।
ଏଇ ଉଞ୍ଚ ଉପରେ।
ଏଇରେ ଆଜି ବାପାକୁ ପଚାରିବି ଏ କଥା।
ମାମୁଁ କଥା ଦିନେ କହିଥିଲେ।
ଏଇ ଭାଇ ସବୁବେଳେ ଉଠିବ, ସେଇଠି ଠିଆ ହବ ହେଲା। ଯେତେବେଳେ ଆମର ପ୍ରସ୍ତାବ ପଡିଗଲା, ପୁଣି ମଝିରେ ଭାଙ୍ଗିଗଲା, ଏ ପୁଣି ଭାଙ୍ଗି ଯାଇଥିଲା, ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା ନା। ସେଠୁ ତାପରେ ସେଠୁ ବାହାଘର ପୁଣି ହେଲା। ମୋର ଭାରି ଇଚ୍ଛା ଆଉ ମୋ ଭାଇଟା ଭଲ ହବ ଆଉ। ସେତେବେଳେ ସାଇକେଲ ଥିଲା।
ଆଉ ତମକୁ ଲାଞ୍ଚ ମିଳୁଥିବ ଚକୋଲେଟ ସେଇ।
ଆରେ ଗିଟନିସ୍ ପଠା ହଉଥିଲା ବା।
ଦେଇଛି।
ଆଉ ସେଇ ଯୋଉ କହୁଥିଲ ଭଲ ଭାଇ।
ଗିଟନିସ୍ ପଠା।
ଆରେ ଆରେ ମାମା।
ଆଜି ନୁହେଁ, ମୋ ଭାଇ ମତେ ସଞ୍ଜୁ ଦେଇ ଅପେକ୍ଷା ମତେ ବେଶୀ ଭଲ ପାଏ।
ମାମା ମାମା।
ଆଜି ମୁଁ କହୁଛି।
ମାମା, ତମେ ଆଜି କହିଲେ ମୁଁ କେତେ ଜାଣିଲି ମୋ ବାପା ମୋ ବୋଉକୁ ଲଭ୍ କରୁଥିଲା।
ଆରେ ଗିଟନିସ୍।
ନା, ସତ କଥା, ମୁଁ ଜାଣି ରାଣ ଅଛି, ମୁଁ କେତେ ଜାଣିନି।
ତୋ ବାପା ସାଙ୍ଗେ କେବେ କଥା କହିବୁ?
ନାଇଁ, କବିତା ଦେଇ କଥା ହେଇନି।
ଆଉ ତମ ଭଲ ତମ ଭାଇ ଭଲ ପାଇନଥିଲେ? ମାମୁଁ ଭଲ ପାଇଥିଲେ, ମାମୁଁ ଯାହା
ନା ନା, ଈଶ୍ୱରରେ ଶହେ ଶହେ ଇଚ୍ଛା ଥିଲା ଭାଇଙ୍କର।
ଆଜି ଏକ୍ସପୋଜ ହେଇଗଲା, ଆଜି ଏକ୍ସପୋଜ ହେଇଗଲା ମୋ ବାପା ବୋଉ ଲଭ୍ ଷ୍ଟୋରି ଏକ୍ସପୋଜ ହେଇଗଲା।
ଭାଇ ଥିଲେ ମୁଁ ଏଇନା କହିଥାନ୍ତି, ଭାଇ ଗ୍ରିଟିଂସ୍ କଥା ଟିକେ ମନେ ପକେଇଲ, ମୋ ହାତରେ ପଠେଇଦେଲ।
ବାପା ଏଠି ବସିନଥାନ୍ତେ।
ଇଏ ପୋଷ୍ଟମ୍ୟାନ।
ଇଏ ପୋଷ୍ଟମ୍ୟାନ, ଇଏ ପାରା, ଇଏ ମଝିରେ ପାରା।
ଭାଇ, ମୁଁ ଗ୍ରିଟିଂସ୍ ଲେଖିଥିଲି, ଭିଣେଇ ହିସାବରେ ଗୋଟେ କଣ ଗ୍ରିଟିଂସ୍ ଲେଖିଛି। ଭାଇ କଣ ଲେଖିଛି କହିଲୁ? ଶାଳୀ ହିସାବରେ କଣ ଗୋଟେ ଫଟୋରେ ଲେଖିଛି। ଆଉ ମୁଁ ସଞ୍ଜୁ ଦେଇକି ଦେଖିଲି, ସଞ୍ଜୁ ଦେଇ ଦେଖ ଏମିତି କଣ ଲେଖିଛନ୍ତି ଗୋଟେ ଶାଳୀ ହିସାବରେ, ସେ ଆଉ ଗୋଟେ କଣ ପୁରେଇକି ଗୋଟେ
ଆଉ ମାମା ମାମା କଣ କରିବେ? ମାମା ଖାଲି ତତେ କାକେଇ କାକେଇ ବୁଲିବ ଯୁଆଡେ ଯିବ ମାମା।
ଆଉ କଣ, ମୁଁ ଗୁନୁକୁ ଛୋଟବେଳୁ ମୁଁ ଆଉ ସିଏ କେମିତି ମାମା ଡାକିଲି।
ଆଜି କାଲି ଆମର ବ୍ଲଗର ଇଏରେ ରହିବ ବାପା ବୋଉର ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି କାହାଣୀ।
ଦୀପୁ କଥା ନାଇଁ, ଆମର ହଜାର ଥର ଭଙ୍ଗା ହେଇଗଲା।
ଛାଡ ଦେ, ସେ କରୁ, ତାକୁ ମଜା ଲାଗୁଛି।
ଆମ ଧର ମନା କଲା।
କଣ ପାଇଁ?
କୁହ।
ସେ ଆମକୁ ଲୁଚେଇଲେ ତ ଗୋଟେ କଥା କହିହବନି।
Okay okay.
ତୋ ବୋଉକୁ ଆଉ ଜଣେ ବେଶୀ ଭଲ ପାଇଥିଲା।
ମୁଁ ବି ଜାଣିଛି ସେ ମୁଁ ବି ଜାଣିଛି ସେ କିଏ।
ଶହେ ଶହେ ଭଲ ପାଇଥିଲା। ହେଲା, କିଏ କାହା କଥା କହୁଛୁ? ନାଇଁ ନାଇଁ, ସିଏ ଆଉ ଗୋଟେ ପିଲାଟା ଥିଲା କାଳିଆ ଭାଇ। ଆରେ ଈଶ୍ୱର ଏଇ ପୂର୍ବରୁ ସେ ଥିଲା, ସେ କିନ୍ତୁ ବେଶୀ ଭଲ ପାଏ। ମୁଁ ତାକୁ ବହୁତ ଭଲ ପାଏ। ସେତେବେଳେ।
ମତେ ଏ କଥା କିଏ କହିଥିଲା? ବାପା କହିଥିଲେ।
ମନେ ପକଉନୁ, ସେ ମୋର ମନେ ପଡୁନି, ଅଳ୍ପ ଅଳ୍ପ ମନେ ପଡୁଛି। କଳା ହେଇକି ମୋଟା ହେଇକି, ମୋର ମନେ ଅଛି, ଆମେ ବାଘ ବଡ ଆଗେ ଝାଡା ଯାଉ, ସେ ଦିନେ ସେପଟେ ମୋର ମନେ ପଡୁନି, ଟିକେ ଟିକେ ମନେ ପଡୁଛି।
ଏଇ କଥାଟା ମତେ ବାପା କହିଥିଲେ।
କିନ୍ତୁ ସେ ବହୁତ ଭଲ ପାଏ, ସେ ଚାକିରି କରୁଥିଲା ଗୋଟେ କଣ।
ମାନେ ସେତେବେଳେ ବି ଭଲ ପୁଆ ପୁଇ ଥିଲା।
ମୁଁ କବି ବୋଉ ଏ କିଛି ବୋଉ ତାକୁ ଭଲ ପାଏ।
ନାଇଁ, ସିଏ ଯେତେବେଳେ କହିଲା ବେଳେ, ନାଇଁ, ସିଏ ଯେତେବେଳେ କହିଲା ବେଳେ ବାପା କହୁଥିଲେ, କହିଲେ ଇଆଡୁ ସବୁ ସରିଲାଣି, ସେ କହିଲା ବେଳେ ବାପା ମୁଁ ତ
ହଁ, ଏଇଆ ହେଇଛି। ମୁଁ ଛୋଟ ଥିଲି, ମୋର ଏତେ ମନେ ନାହିଁ।
ବାବରେ, ନିବା ନିବି।
ସିଏ ବହୁତ ଭଲ ପାଏ, ଆଉ କାନ୍ଦିଲା ବି।
ସାକ୍ରିଫାଇସ୍ କରିଦେଲା ଆଉ।
ନା, ସେ କାନ୍ଦିଲା।
Sacrifice. ସାକ୍ରିଫାଇସ୍।
ଆଁ?
ସେଇଟା ସାଧା ପ୍ରେମ, ସାକ୍ରିଫାଇସଟା।
ନାଇଁ, ସେ କାନ୍ଦିଲା, ଶୁଣିଲା ପରେ କାନ୍ଦିଛି, ମୋର ମନେ ଅଛି। କତେ ଦେଇ ମନେ ଅଛି?
ସେ କାନ୍ଦିଲା କି?
ହଁ, ସେ କାନ୍ଦିଲା।
ତମେ କହିଲଣି ଆଜି ମୋ ବୋଉର ମନରେ କିଛି କିଛି ହବ ଆଉ।
ନାଇଁ, ସିଏ କୁଆଡେ ଯିବନି ତା ଠିକ ନାହିଁ।
ଭାଉଜ, happy new year, sorry late ହେଲା।
Same to you.
ଏପଟେ ଦେଖନ୍ତୁ ବୁଟ ଆଳୁ ତରକାରୀ, ସେପଟେ ଆମର କୋବି ଚିଲି। ତ ଇଏ ଆମର ଏନ୍ଜୟ କରିବା ଷ୍ଟାର୍ଟ କରିସାରିଲେଣି, ଆମେ ଯାଏ ଖାଇବା ଷ୍ଟାର୍ଟ କରୁନୁ। ଚାଲନ୍ତୁ ଖାଇବା, ଭୋକ ତ ଜବର ହେଲାଣି ମୋତେ। ବାବୁ, କେମିତି ହେଇଛି? ମସ୍ତ ଲାଗୁଛି। ଖାଇ ପିଇ ପେଟ ଫୁଲ୍?
ଖାଇନି ଯେ ଖାଇବି ପେଟ ଫୁଲ।
ତ ଚାଲନ୍ତୁ ଆମେ ବି ଟିକେ ଖାଇନେବା, ଭୋକ ତ ଜୋର ହେଲାଣି ଆମକୁ। ତ ସାଙ୍ଗମାନେ, ଆଜିର ଦିନଟା ଆମର ତ ଏତିକି ଥିଲା। ଆପଣମାନେ ଦେଖିପାରୁଥିବେ ଆଜି ଘରେ ଗୋଟେ ଛୋଟିଆ ମିନି ଫିଷ୍ଟ ହେଇଥିଲା ଆମ ଫ୍ୟାମିଲି ଲୋକଙ୍କ ସହିତ। ଆମ ରୁନୁ ପୁରା କାମ କରି କରି ଥକିକି ନାକେ ଦମ ହେଇସାରିଲାଣି ନା କଣ? କଳା କାଠ ପଡ଼ିଗଲାଣି ଆଉ ନା କଣ?
ତମ ଆଖି ତାହେଲେ ଅଛି, ଦେଖିପାରୁଛ।
ତ ଛାଡ଼ନ୍ତୁ, ଇଏ ଲୋକ ତ ଯାହା କଲା କଲା, ଛାଡ଼ନ୍ତୁ। ଅବସ୍ଥା ମୋର ଆଜି ଖରାପ କରୁଛି। ଖରାବେଳିଆ ମୋ ନାକେ ଦମ କରିଦେଇଛି, ମାନେ ଆପଣମାନଙ୍କୁ କ'ଣ କହିବି, ଛାଡ଼ନ୍ତୁ। କିନ୍ତୁ ମୁଁ କରିଛି ଦେଖନ୍ତୁ, ଖାଇଦେବ ହଜାର।
ଖରା ତମେ ତ ଆଇଲେ 4ଟା ବେଳେ, ଖରାବେଳେ କେତେବେଳେ ନାକରେ ଦମ କରିଦବ?
ସେଇ 4ଟା ବେଳଟା ମୁଁ ଖରାବେଳେ କନସିଡର କରୁଛି।
4ଟା ବେଳେ କ'ଣ ନାକରେ ଦମ କରିବ? ମୁଁ ତ ମୋ କାମ କରୁଥିଲି।
କାମ କରୁଥିଲୁ? ଏଇ ମିଛ କହନି, ମୋ ଜେଜେଙ୍କର କାମ କରୁଥିଲୁ।
ତମେ ତ ତମ କଲ୍ ଗପୁଥିଲ।
ହେଲା, ମିଛ କଥା, ମାନେ ଏମିତି ମିଛ କଥା ସେ ପିଇଗଲାଣି ବାଟିକି, କହିପାରିବିନି। ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ଆଜିକି ଏଇଠି ଏଣ୍ଡ କରିଦେବା। ମୁଁ ବି ବହୁତ ଥକିଗଲିଣି, ଟିକେ ରେଷ୍ଟ ନେବା। କାଲି ପୁଣି କାମ ଅଛି, କମ୍ପାନୀ କାମ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି।